ହ୍ୟାଲୋ, ହାଏ, ମୁଁ ପିଙ୍କି, ପିଙ୍କିସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ନ୍ୟୁ ରେସିପି ଆରମ୍ଭ କରିବା, ଚୁଡ଼ା ଉପମା। ଦେଖନ୍ତୁ, ଏଠି କଢ଼ା ଗରମ କରି ନେଇଛି, 2 ଚାମଚ ପାଖାପାଖି ତେଲ ଦେଇଛି। ତେଲ ବି ଭଲ ଭାବରେ ଗରମ ହେଇଯାଇଛି। ମୁଁ ଅଳ୍ପ ବାଦାମ ଏବେ ଭାଜି ନେବି। ବାଦାମକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଦେଖନ୍ତୁ, ବାଦାମ ଭାଜି ହେଇଯାଇ ଏକୁ ଏବେ ବାଉଲକୁ ବାହାର କରିନେବି। ଆଉ 1 ଚାମଚ ପାଖାପାଖି ଅଏଲ୍ ଦେଇଛି। ଜିରା ଏଡ଼୍ କଲି, ସୋରିଷ ଆଉ 2 ଛୋଟ ରସୁଣ ଚପ୍ କରି ନେଇଥିଲି, ଆଉ କିଛି ଭୃସୁଙ୍ଗ ପତ୍ର। ମୁଁ ଚୁଡ଼ା ହିସାବରେ ଦେଉଛି। 2ଟା କଞ୍ଚା ଲଙ୍କା କାଟି ନେଇଛି ଛୋଟ ଛୋଟ କରି। ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବି। ରସୁଣ, କଞ୍ଚା ଲଙ୍କା ସବୁ ଫ୍ରାଏ ହେଇଯାଇଛି। ପିଆଜ ଏଡ଼୍ କଲି। ଛୋଟ ପିଆଜ କାଟି ନେଇଛି ଗୋଟେ। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବେନି। କିଛି ଗ୍ରୀନ୍ ମଟର ରଖିଥିଲି, ତାକୁ ବି ଏଡ଼୍ କରିଦେଲି। ସିମଲା ମିର୍ଚି ଛୋଟ ଛୋଟ କରି କାଟିଥିଲି ଅଳ୍ପ, ତାକୁ ବି ଏଡ଼୍ କରିଦେଲି। ଏସବୁକୁ ଭାଜି ନେବି ଭଲ ଭାବରେ। ଏବେ ଅଳ୍ପ କାଜୁ ବି ରଖିଥିଲି, କାହିଁକିନା ଅଏଲରେ ତାକୁ ବି ଟିକେ ଭାଜିଦେବି, ସେ ବି ଭଲ ଲାଗିବ। ଏବେ ଅଳ୍ପ ଟମାଟୋ, ଛୋଟ ଟମାଟୋ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ପକାଇଲେ ବି ତାର ବି ଟେଷ୍ଟ ବଢ଼ିଆ ଆସିବ, ଖଟା ଖଟା ଆସିବ। ଏବେ ନେଇଛି ହଳଦୀ, ଲଙ୍କା, ଚାଟ୍ ମସଲା ଆଉ ଲୁଣ, ସ୍ୱାଦ ଅନୁସାରେ ଦେବେ। ଏକୁ ବି ଭଲ ଭାବରେ ଫ୍ରାଏ କରିନେବି। ମସଲା ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆପଣ ଚୁଡ଼ାକୁ ଭଲ ଭାବରେ ଧୋଇକି ଶୁଖେଇ ନେବେ। ଦେଖନ୍ତୁ, ମୁଁ ଏଠି ଶୁଖେଇ ନେଇଛି ଚୁଡ଼ାକୁ ଭଲ ଭାବରେ ଧୋଇକି, ତାପରେ ଏଡ଼୍ କଲି। ଭଲ ଭାବରେ ଧୋଇ ନେବେ, କାହିଁକିନା ତା'ର ପାଣି ରହିଲେ ଭଲ ଲାଗିବନି। ଏବେ ୟା ଦେହରେ ମୁଁ ଚାଟ୍ ମସଲା ଦେଉଛି ଅଳ୍ପ। ବ୍ଲାକ୍ ପେପର୍ ଦେଇଛି ଅଳ୍ପ। ଆପଣ ଚାହିଁଲେ ଅଳ୍ପ ଭିନେଗାର ବି ଦେଇପାରିବେ, ବି ଲେମ୍ବୁ ବି ଚିପୁଡ଼ିକି ଦେଇପାରିବେ। ମୁଁ ଏଠି ଭିନେଗାର ନେଇଛି ଅଳ୍ପ। ଲାଷ୍ଟକୁ ବାଦାମକୁ ବି ଆଡ଼୍ କରିଦେବେ, ଯାହାକୁ ଭାଜିକି ରଖିଥିବେ। ଦେଖନ୍ତୁ, ଭଲ ଭାବରେ ଗୋଳାଇ ନେବେ। ଅଳ୍ପ ଚିନି ବି ଦେବେ, କାହିଁକିନା ଖଟା ମିଠା ଟେଷ୍ଟ ଆସିବ, ଚଟପଟା ଲାଗିବ। ଦେଖନ୍ତୁ, ମୋ ଉପମା କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଏବେ। କେତେ ବଢ଼ିଆ ଦେଖାଯାଉଛି କଲର୍ ବି। ଏକ ହାଇ ଫ୍ଲେମ୍ରେ ସନ୍ତୁଳି ନେବେ। ବଢ଼ିଆ ଭାବରେ ହେଇଗଲାଣି ମୋର ଚୁଡ଼ା, ପୁରା ଗୋଟା ଗୋଟା ହେଇକି ରହିଛି।
ପ୍ଲେଟ୍କୁ ଏଡ଼୍ କରିଦେବା। ଦେଖନ୍ତୁ, ସବୁ ଗୁଡ଼ା ମୁଁ ପ୍ଲେଟ୍କୁ ବାହାର କରିଦେବି। ତାପରେ ଭୃସୁଙ୍ଗ ପତ୍ର ଉପରେ ଦେଇଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ଉପମା।